ରାତିରେ ବାଇକ୍ ଚୋରି କରି ନେଲା ଚୋର, ସିସିଟିଭିରେ କଏଦ୍ ହେଲା ଦୃଶ୍ୟ। କିଛି ମାସ ତଳେ ଚୋରି ବାଇକ୍ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବୁଗୁଡ଼ା ଅଞ୍ଚଳରୁ ଉଦ୍ଧାର କରିଥିଲା ପୋଲିସ। ଏବେ ପୁଣି ସହରର କଚେରୀ ସାହି ଓ ବାଇପାସ୍ ସାହିରୁ ଦୁଇଟି ବାଇକ୍ ରାତିରେ ଚୋରି ହୋଇଛି। ଏନେଇ ଦୁଇ ବାଇକ୍ ମାଲିକ ଜି ଉଦୟଗିରି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବାଇକ୍ ଚୋରି କରୁଥିବା ବେଳେ କଚେରୀ ସାହିର ଜଣେ ବ୍ୟକ୍ତିଙ୍କ ସିସିଟିଭି କ୍ୟାମେରାରେ ଏହି ସମୟର ଦୃଶ୍ୟ ରେକର୍ଡ ହୋଇଛି, ଯାହାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ତେବେ ଟିକାବାଲି ପୋଲିସ ଏକ ବାଇକ୍ ଉଦ୍ଧାର କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିବା ଜଣାପଡ଼ିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।